ଏବଂ ଧାର୍ମିକ ଦୃଷ୍ଟିକୋଣରୁ ହିନ୍ଦୁ ଧର୍ମରେ ରାମନବମୀର ରହିଛି ଖାସ୍ ମହତ୍ତ୍ୱ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀ ବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏହି ଦିନ ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନରେ ଭଗବାନ ରାମଙ୍କର ଜନ୍ମ ହୋଇଥିଲା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ରଘୁକୁଳରେ ଜନ୍ମ ହୋଇଥିଲେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଭଗବାନ ବିଷ୍ଣୁଙ୍କ ଅବତାର ଭାବେ ଶ୍ରୀରାମ ଅଯୋଧ୍ୟା ନରେଶ ଦଶରଥଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀରାମଙ୍କ ଜନ୍ମ ରାବଣର ବଧ ନିମନ୍ତେ ହୋଇଥିଲା। ସେଥିପାଇଁ ରାମନବମୀ ଉତ୍ସବ ଶକ୍ତିର ମହିମା, ଭଲ ଏବଂ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ରାମନବମୀରେ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଆଦି କରାଯାଇଥାଏ। ଶ୍ରୀରାମ ଭୂମି ଅଯୋଧ୍ୟା ସମେତ ସାରା ଦେଶରେ ବହୁ ଧୁମଧାମରେ ପାଳିତ ହୋଇଥାଏ ରାମନବମୀ। ଲଙ୍କାପୁରୀକୁ ସେତୁବନ୍ଧ ବାନ୍ଧିବା ସମୟରେ ନଳ ଓ ନୀଳ ଦୁଇ ଭାଇ ପଥର ଉପରେ ରାମନାମ ଲେଖିଦେବା ପରେ ବାନର ସେନା ସେହି ପଥରକୁ ନେଇ ସାଗରରେ ଫିଙ୍ଗି ଦେଉଥାନ୍ତି ଏବଂ ସେହି ପଥରଗୁଡ଼ିକ ଭାସି ବନ୍ଧ ନିର୍ମାଣ ହେବାରେ ଲାଗିଥାଏ। ମାନବୀୟ ଲୀଳାରେ ପ୍ରଭୁ ରାମଚନ୍ଦ୍ର ଅନତି ଦୂରରେ ଦେଖୁଥାନ୍ତି। ପ୍ରଭୁ ଖଣ୍ଡ ପଥର ନେଇ ସମୁଦ୍ର ମଧ୍ୟକୁ ଫିଙ୍ଗିଦେଲେ, ମାତ୍ର ତାହା ବୁଡ଼ିଗଲା। ପ୍ରଭୁ ମନେ ମନେ ବିସ୍ମିତ ହେଲେ ଯେ ମୋ ନାମ ଲେଖିଦେଲେ ପଥର ଭାସୁଛି, ଅଥଚ ମୁଁ ନିଜେ ପଥର ସମୁଦ୍ରକୁ ପକାଇଲେ ତାହା ବୁଡ଼ି ଯାଉଛି। ଏହି ଦୃଶ୍ୟ ହନୁମାନ ଦୂରରୁ ଥାଇ ଦେଖୁଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୀବନାଦର୍ଶ କେବଳ ଭାରତୀୟମାନଙ୍କୁ ନୁହେଁ, ବିଭିନ୍ନ ଦେଶର ଜନଜୀବନକୁ ମଧ୍ୟ ବେଶ୍ ପ୍ରଭାବିତ କରିଛି। ବର୍ତ୍ତମାନ ସମାଜରେ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ କିଞ୍ଚିତ ମାତ୍ରାରେ ଆପଣାଇ ପାରିଲେ ରାମରାଜ୍ୟର ପରିକଳ୍ପନା ବେଶୀ ଦୂର ନୁହେଁ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।